କାହିଁକି ନା ଗୋଟିଏ ଭଲ କଥା, ମାତୃକୃପା, ମାଙ୍କର କୃପା, ମାଙ୍କର ଆଶୀର୍ବାଦ, ପୁଷ୍ପହାର ମାଉସୀ ମା ବା ଅର୍ଦ୍ଧଶୋଷଣୀ ବା ଅର୍ଦ୍ଧାସନୀ ବା ଅର୍ଦ୍ଧଶୋଷିଣୀ ବୋଲି କୁହାଯାଏ ଯେଉଁ ମାଙ୍କୁ। ଶ୍ରୀକ୍ଷେତ୍ର ପୁରୀର ମଧ୍ୟଭାଗରେ ଯିଏ ଅବସ୍ଥିତ ବଳଗଣ୍ଡିଠାରେ, ଯେଉଁଠାରେ ଗଣ୍ଡି ଅର ହେଇଥିଲା, ପୁଷ୍ପ କେଡ଼େ ସୁନ୍ଦର ଭାବରେ ମଥାରେ ପୁଷ୍ପ ଲାଗି କରୁଛନ୍ତି ଯିଏକି ପୁରୋହିତ ମହାଶୟ। ଆପଣମାନେ ଦେଖୁଛନ୍ତି, ମା ପାଖରେ ରହିଲେ ସନ୍ତାନ ସଦାବେଳେ ମା ଚାହୁଁଥାଏ ମୋ ପୁଅ ହୃଷ୍ଟପୃଷ୍ଟ ହବ। ଆଉ ଆମର ପୂଜକ ମହାଶୟ ବି ହୃଷ୍ଟପୃଷ୍ଟ ଅଛନ୍ତି, କିନ୍ତୁ ମା କହିବ ମୋ ପୁଅ କିଛି ଖାଇନି, ମୋ ପୁଅ ଝଡ଼ିଗଲାଣି, ମୋ ପୁଅ ଶୁଖିଗଲାଣି। ହଁ, ଆପଣ ଦେଖିବେ ତା ଆଗରେ ତା ପୁଅକୁ କେବେ କହିବେ, ଗୋଟେ ପିଲା ପୁଅକୁ ମା ଆଗରେ କହିବେ, ହେ ତୋ ପୁଅ କେଡ଼େ ମୋଟାଟା, ହଁ ସିଏ ଅବସ୍ଥା ଘାଇଲା କରିଦେବ। ଆଉ ତାପରେ ଇଏ ମାଉସୀ ଆଉ ମା ମାଉସୀ ଦୁଇ ଜଣ ଯଦି ଏକାଠି ହେଇଗଲେ କ'ଣ ଗଡ଼ବଡ଼ ହେଇଛି, ତାହେଲେ ସେ ଗୋଟେ ଗାଁ ମନ୍ଥି ଦେବେ। ଦୁଇ ଭଉଣୀ ଯଦି ସେ ଏକାଠି ହେଇଗଲେ। ପୁଷ୍ପ କେଡ଼େ ସୁନ୍ଦର ସୁନ୍ଦର ପୁଷ୍ପ। ତେଣୁ ଏଇଠି ଗୋଟେ କଥା, ମାତୃକୃପାଟି ହେଉଛି ଚନ୍ଦ୍ର ଭଳି ଶୀତଳ ସନ୍ତାନ। ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ କାହିଁକି ନା ସନ୍ତାନର ବିବିଧ କୁବାସନା। ଦୁଇଟି ଦୃଶ୍ୟ, ଗୋଟିଏ ପଟେ ଏପଟେ ହଳଦୀ ମୁଖ ସୁଭଦ୍ରାଙ୍କ ମୁଖମଣ୍ଡଳ ଭଳି ଗଠନ କରାଯାଇଛି, ଆଉ ଏପଟେ ଆମର କଳା ଠାକୁର କାଳିଆ ମୁହଁ। ସାନ୍ତେ, ତମ କାହିଁକି ଏଡେ କାଳିଆ ହେଲ? ତମେ ତ ରଙ୍ଗନାୟକ, ତମେ ତ ସବୁ ରଙ୍ଗ ସମସ୍ତଙ୍କୁ ଦେଲ, ତମେ କାଳିଆ ମୁହଁଟାକୁ କାହିଁ ନେଲ? ଉତ୍ତରରେ ଆସେ ଯେ ଆରେ ଯାହାକୁ କେହି ନ ପଚାରନ୍ତି ତାକୁ ମୁଁ ଗ୍ରହଣ କରେ। ଯେମିତି ମଳ ମାସ ବା ଅଧିକ ମାସ ଆସେ, ସେ ମାସକୁ ମଳ ମାସ କହନ୍ତି, କେହି ଗ୍ରହଣ କରନ୍ତିନି, ତାକୁ ମୁଁ ମୋ ନାମରେ ପୁରୁଷୋତ୍ତମ ମାସ ନେଇଛି। ସେମିତି କଳା ମୁହଁ ହେବାକୁ କେହି ଚାହାନ୍ତିନି, ମୁହଁଟା କଳା ହଉ କେହି ଚାହାନ୍ତିନି, ସମସ୍ତେ ଗୋରା ପଛରେ ପଡ଼ିଛନ୍ତି। ତେଣୁ ବଡ଼ ଭାଇକି ଗୋରା କରିଦେଇଛି। ବଡ଼ ଭାଇ ହେଉଛନ୍ତି ଗୋରା। ଯାଆନ୍ତୁ ତାଙ୍କ ପାଖକୁ ଗଲେ ଆପେ ଆପେ ମୋ ପାଖକୁ ଆସିବ, ଅସୁବିଧା କ'ଣ ଅଛି? ତେଣୁ ମୁଁ ସେ କଳାକୁ ଆଦରି ନେଇଛି। ସମୁଦ୍ରର ଜଳ ବାହାରୁ ଦେଖିଲେ ବା ଦୂରରୁ ଦେଖିଲେ ନୀଳ ନୀଳ ଦେଖାଯାଏ, ନୀଳ ସମୁଦ୍ର ବୋଲି କୁହାଯାଏ। କିନ୍ତୁ ଯଦି ପାଖକୁ ଯାଇ ଆଞ୍ଜୁଳାଏ ପାଣି ଧରିବ, ହାତରେ ଧରିନେବ, ତାହେଲେ ଦେଖିବ ପୂର୍ଣ୍ଣ ସ୍ୱଚ୍ଛ ଆଉ ଧବଳ। ସେମିତି ଥରେ ମୋ ପାଖକୁ ଆ, ମୋତେ ଦେଖ, ମୋ ପାଖରେ ଟିକେ ବସ୍, ତାପରେ ଜାଣିବୁ ମୁଁ କେତେ କଳା, ମୋ ମୁହଁ କଳା କି ମୁଁ ନିଜେ କଳା କି କ'ଣ କଳା। ଆଉ ସେ କଳା ଯଦି ଟିକେ ତୋ ଦେହରେ ଲାଗିଗଲା, ଲାଗିଲେ ସେ କଳା ଥରେ, ସେ କଳା ଥରେ ଯଦି ଲାଗିଗଲା, ଲିଭେନି ପରା ସେ ପଙ୍କଜ ଡୋଳା କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ସତରେ ସେ କଳାକୁ ଟିକେ ନାକୁ ଆମକୁ କଳା, କାରଣ ଆମେ ସମସ୍ତେ କଳାରେ ହିଁ ବଞ୍ଚିଛେ। ଆମେ ସମସ୍ତେ ମହାପ୍ରଭୁ ହେଉଛନ୍ତି ମୁଖ୍ୟ କଳାକାର, ଶ୍ରେଷ୍ଠ କଳାକାର, ମହାନ କଳାକାର। ଆମେ ସମସ୍ତେ ଜଣେ ଜଣେ ଗୋଟିଏ ଗୋଟିଏ କଳାକାର। ଏ ଜୀବନ ଗୋଟେ ନାଟକ, ଆମେ ତାର କଳାକାର। ଏଥିରେ ସୁଖ ଅଛି, ଦୁଃଖ ଅଛି, ହାନି। ଓହୋ, ଏପଟେ ଆମେ ରବି, ଚନ୍ଦ୍ର, ମଙ୍ଗଳ, ଏପଟେ ଦେଖୁଛେ ନବଗ୍ରହଙ୍କୁ। କୋଉଠି? ମାଉସୀ ମାଙ୍କ ମନ୍ଦିରରେ। ଏଇ ମହାପ୍ରଭୁଙ୍କ କଥା କହିଲା ବେଳକୁ ତାପରେ ମହାପ୍ରଭୁଙ୍କର ସମସ୍ତେ ମହାପ୍ରଭୁଙ୍କ ପାଖରେ ନେତି ନେତି କହି ଗୁରୁ ବୁଧ, ଗୁରୁ ଶୁକ୍ର, ତାପରେ ଶନି, ତାପରେ ରାହୁ। ଏଇ ସବୁଠୁ ଭୟଙ୍କର ଗ୍ରହ, ଦେଖିଲେ ଡର ମାଡ଼େ ରାହୁ, କେତୁ। କେଂ କେତବେ ନମ, ରାଙ୍ଗ ରାହବେ ନମ। ଆପଣ ଯେତେବେଳେ ଏପଟେ ଲକ୍ଷ୍ମୀ, ମାତଙ୍ଗୀ, ଧୂମାବତୀ, ଛିନ୍ନମସ୍ତା, ବଗଲା, ଇଏ ଦଶ ମହାବିଦ୍ୟାଙ୍କ ରୂପ। ଇଏ ବଗଲା, ଯିଏକି ବଗଲାମୁଖୀ କହନ୍ତି, ଭୈରବୀ, ତାପରେ ଭୁବନେଶ୍ୱରୀ, ଏପଟେ କିଏ ସେ ରହିଲେ? ଷୋଡ଼ଶୀ, ତାପରେ ଉଗ୍ରତାରା। ଏଇ ଉଗ୍ରତାରା ମହାପ୍ରଭୁ, ଉଗ୍ରତାରା ହେଉଛନ୍ତି ଶୂଳପାଣି। ଉଗ୍ରତାରାଙ୍କ ସହିତ ବର୍ଣ୍ଣନା କରାଯାଇଛି ବଳଭଦ୍ର। କାଳୀ, କାଳୀ କପାଳୀ ନରମୁଣ୍ଡମାଳୀ, ମୁଁ ବାସୁଳି, ମା ବାସୁଳି, ବାସୁଳି ନିଜେ। ଏପଟେ ଆସିଗଲେ ଲମ୍ବୋଦର ଗଣେଶ। ବଢ଼ିଆ କଥା ଇଏ, ଆପଣ ଦେଖନ୍ତୁ, ଲମ୍ବୋଦର, ଏକଦନ୍ତ, ଥୋର ହସ୍ତ, ଗଜବଦନ, ପଦ୍ମଫୁଲ ଉପରେ ବସିଛନ୍ତି। ଆମେ ତାଙ୍କୁ ସବୁ କହୁଛେ, କିନ୍ତୁ ସିଏ ବିଗୁଡ଼ୁନାହାନ୍ତି, ସିଏ ଚିଡ଼ୁନାହାନ୍ତି। ବରଂ ତାଙ୍କୁ ଗୋଟେ ବଢ଼ିଆ କଥା, ଲମ୍ବୋଦର, ଆମ ଗୋଟେ ପିଲାଟେ ଆସିବ, ତାକୁ ଆମେ କହିବା ଏ ଲମ୍ବୋଦର ଏଡ଼ିକିଆ, ତା ବା ତାକୁ କହିବା, ଧରି ନିଅନ୍ତୁ ଆଖି ତାର ନାହିଁ, ତାକୁ କହିବା କଣା, ସେ ବିଗିଡ଼ିବନି। ଛୋଟିଆ ଗୋଟେ ଲୋକଟିର ପାଦ ଗୋଡ଼ଟା ଛୋଟା ହେଇଥିବ, ତାକୁ କହିବା ଆମେ ଛୋଟା, ଏ ଛୋଟା ଏଡ଼ିକିଆ, ସେ ବିଗିଡ଼ିବନି। କିନ୍ତୁ ମହାପ୍ରଭୁଙ୍କୁ ଆମେ କ'ଣ ସବୁ ନାଁ ଦେଇଛେ କହିଲେ? କିନ୍ତୁ ମହାପ୍ରଭୁ ଖୁସି ହୁଅନ୍ତି, ଯଦି ଇଏ ମୋତେ ଭକ୍ତିରେ ଡାକୁଛି, ଭାବରେ ଡାକୁଛି। ହାତୀ ମୁହାଁ, ଏ ଜଗ ମହାପ୍ରଭୁଙ୍କ ହାତୀ ମୁହାଁ, ହାତୀ ମୁହାଁ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ହାତୀ ବେଶ ଧାରଣ କରନ୍ତି। ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋରି, ମାଉସୀ ମା ମନ୍ଦିର ଲେଖା ହେଇଛି, ମାଉସୀ ମା, ମାଉସୀ ମା। ଆଉ ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆଉ ଗୋଟିଏ ଡାଳି, ମାନେ ସେ ଦୁଇପଟେ ଡାଳି ପଡ଼ିଛି, ଚିତ୍ର ଅଙ୍କନ କରାଯାଇଛି, ଆମେ ଦେଖୁଛେ। ଆଉ ମହାପ୍ରଭୁ ଏପଟେ ବେଶ ଶୃଙ୍ଗାର ହେଉଛନ୍ତି। ତେଣୁ ଏଠି ଗୋଟିଏ ଜିନିଷ ଦେଖିବେ ଆଜି, ବାহ, ସୁଭଦ୍ରାଙ୍କ ମୁଖମଣ୍ଡଳ ଏଠି ଦେଖନ୍ତୁ, ସେଠି ମାଉସୀ ମା। ମହାପ୍ରଭୁ ଚିତ୍ରରେ କ'ଣ ଦେଖାଯାଉଛ? ବାବା, କେଡ଼େ ବଡ଼ ମାଳ ବନ୍ଧା ହେଇଛି ଚିତ୍ରରେ। କାନ୍ଥେ ଦେଖି ଚିତ୍ରପନ୍ତି, କାନ୍ଥରେ ଯେତେବେଳେ ଚିତ୍ରପନ୍ତି ବିଭିନ୍ନ ପ୍ରକାର ଥିବ, ଭଗବାନ କୃଷ୍ଣ ମାଙ୍କ କୋଳରେ ଥିଲାବେଳେ ଭାରି ଡରନ୍ତି, ଡରିଯାଆନ୍ତି କାନ୍ଥରେ। କିନ୍ତୁ ସେଇ ପିଲା ଯିବ କଂସପୁର, କାନ୍ଥରେ ଚିତ୍ରପନ୍ତି ଦେଖିଲେ ମା ବୋଲି କହିକି ଆଉଜି ଯାଆନ୍ତି, ଭିଡ଼ିକି ଧରନ୍ତି, ମତେ ଡର ମାଡ଼ୁଛି। କି ରୋଲ ଆଉ ନୁହଁ, ଆସି କ'ଣ ଜାଣନ୍ତିନି? ଏଡ଼ିକି ବଡ଼ ଆଁରେ ବିଶ୍ୱ ବ୍ରହ୍ମାଣ୍ଡ ଯିଏ ଦେଖାଉଛନ୍ତି ତାଙ୍କ ମାଆକୁ, ଆଉ ସେଠି କାନ୍ଥରେ ଚିତ୍ରପନ୍ତି ଦେଖିକି ଡରିଯିବା ଇଏ କ'ଣ? ଶ୍ରେଷ୍ଠ ଅଭିନୟକାରୀ, ତାଙ୍କଠୁ ଭଳି ବଡ଼ କଳାକାର ଏ ଦୁନିଆରେ କିଏ ନାହିଁ। କଳାକାର କଥାକୁ ଆସିଥିଲା କଳା। ଆମେ ଯଦି ପାଠ ପଢ଼ିବା, ଧରି ନିଅନ୍ତୁ କିଏ ଆର୍ଟ୍ସ ପଢ଼ିବ, କିଏ କମର୍ସ ପଢ଼ିବ, କିଏ ସାଇନ୍ସ ପଢ଼ିବ, ଏଇ ତ ତିନିଟା ଜିନିଷ +2 ହେଲା ବେଳକୁ ଯାହା ନବ, ଯାହା ବି ନେଲେ ସେଥିରେ କଳା ଅଛି। ବିଜ୍ଞାନରେ ମଧ୍ୟ କଳା ଅଛି, ବାଣିଜ୍ୟରେ ମଧ୍ୟ କଳା ଅଛି। ଆଉ କଳା ତ ନେଲା, କଳା ସେ ପଢ଼ିଲା, ଆଉ ତାହେଲେ କେମିତି ନା ଦେଖନ୍ତୁ, ଏଥିରେ ଇଏ ସବୁଥିରେ କଳା ହିଁ ନିହତ। ଗୋଟେ ଭଲ କାର୍ଯ୍ୟ କରିପାରୁଛି, ଏ କାମ କରିବାର କଳାକାର ସେ, ତା ପାଖେ ସେ କଳା ଅଛି। ଭଲ ଗାଇ ପାରୁଛି, ସଙ୍ଗୀତ କଳା ତା ପାଖରେ ଅଛି। ଭଲ ନାଚି ପାରୁଛି, ନୃତ୍ୟ କଳା ତା ପାଖେ ଅଛି। ଭଲ ଅଙ୍କ କଷି ପାରୁଛି, ଭାଇ ଅଙ୍କ କଷିବା କଳା। ଏପଟେ ଦେଖୁଛନ୍ତି ମା କେଡ଼େ ସୁନ୍ଦର ଇଏ କାଳୀ ମୂର୍ତ୍ତି। ହଁ, ପରିହିତ ପରିବ୍ୟାଘ୍ର ଛାଲ ଗଲେ ମୁଣ୍ଡମାଲ ରସ, ପରିହିତ ପରିବ୍ୟାଘ୍ର ଛାଲ। ଆଜି କ'ଣ ମନେ ପଡ଼ୁନି କାହିଁକି ଏମିତି ହଠାତ୍ ମାଆଙ୍କୁ ଏମିତି ଦେଖିଦେଇ ପଡ଼ିଲା ବେଳକୁ ଇଏ ଘଟଣା କ'ଣ ବେଳେବେଳେ ଏମିତି ହୁଏ। ତେବେ ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଏବେ ଅଲଗା ଆର୍ଟ୍ସ କମର୍ସ ସାଇନ୍ସ ଆଡ଼େ ପଳେଇଥିଲେ, ଆଉ ତେଣୁକରି ହଠାତ୍ କେଉଁଠି ମନେ ପଡ଼ିବ। ତେବେ ଆମେ ମାଆଙ୍କୁ ଦର୍ଶନ କରୁଛେ ମାଆଙ୍କର ପ୍ରସାଦ ଲାଗି। ପରିହିତ ପରିବ୍ୟାଘ୍ର ଚାଲ ଗଲେ ବିଗଲିତ ମୁଣ୍ଡମାଲ ରସନ ଦଶନ ଅତି ହଲାକ ମୁକୁଟ ଗଗନ ଲଗ ଅର୍ଦ୍ଧ ଶଶି କପାଲିକା କାଲିକା କାଲିକା ଜୟତୁ ଜନନୀ ମାତୁ ଭଦ୍ର କାଲିକା। ଏଇଟା ଏ ସ୍ତୋତ୍ରଟି ପାଠ କଲାବେଳେ ଟିକେ ମନକୁ ନିଜର ମୂଳାଧାର ଚକ୍ରରେ ବା ସ୍ଥିତ ପ୍ରଜ୍ଞ ହେବା ଦରକାର, ନହେଲେ ହଠାତ୍ ଇଏ ଆସିବନି। ଏବେ ଯାହା ହଉ ମନେ ପଡ଼ୁ, ବଡ଼ କଥା କିଛି ନାହିଁ, ଏମିତି ହୁଏ। ଫୁଲଟିଏ ଖୋସିଲେ ଶିଖାରେ, ଏଇ ଯେଉଁ ବ୍ରାହ୍ମଣଙ୍କର ଶିଖା ହେଉଛି ଅଗ୍ନି, ଶିଖି ଶିଖାର ଅନ୍ୟ ନାମ ଶିଖି, ଶିଖା ବନ୍ଧନ, ସନ୍ଧ୍ୟା କଲାବେଳେ ଶିଖା ବାନ୍ଧନ୍ତି।
ମାନସ୍ତୋକୈତି ମନ୍ତ୍ରସ୍ୟ କୁତ୍ସ ଋଷି ଜଗତି ଛନ୍ଦ ଏକରୁଦ୍ର ଦେବତା ଶିକ୍ଷାବନ୍ଧନେ ବିନିଯୋଗ। ଆଗ ବିନିଯୋଗ କରନ୍ତି ସନ୍ଧ୍ୟା କଲାବେଳେ, ତାପରେ ଶିକ୍ଷାବନ୍ଧନ ମନ୍ତ୍ର ପାଠ କରନ୍ତି। ମାନସ୍ତୁ କେତନ ଏବାନ ଆୟୁଖିମାନୋ ଗୋଖୁମାନ ଅଶ୍ୱେ ଖୁରୀରିକ ମାନବ୍ବୀରାଂ ରୁଦ୍ରଭାମିନୋବଧି ରେହ ବିଖିମନ୍ତଃ ସଦମିତ୍ୱା ହବାମହେ। ଏ ଶିଖାରେ ସେଇଥିପାଇଁ ଫୁଲଟିଏ ଦେଲେ। ଏପଟେ ମାଙ୍କୁ ଧୂପ ଦଉଛନ୍ତି, ଧୂପ ମାଙ୍କୁ ଧୂପ ପ୍ରଦାନ, ହାତ ଧୋଇଲେ ଦେଖୁଛନ୍ତି। ଏପଟେ ଧୂପଟି ଦେଲେ, ତାପରେ ସେଠି ଦୀପଟିଏ ଲଗେଇବେ। ଦୀପକୁ ସଂସ୍କାର ପୁଷ୍ପ ଦ୍ୱାରା ସଂସ୍କାର କରୁଛନ୍ତି। ଆପଣମାନେ ଏ ଜିନିଷ ଦେଖୁଛନ୍ତି, ମାଉସୀ ମାଙ୍କ ମନ୍ଦିରରେ ଆଳତିର ଦୃଶ୍ୟ। ବର୍ତ୍ତମାନ ଆଳତି ହେବାକୁ ଯାଉଛି। ଦୀପଟି ପ୍ରଜ୍ୱଳନ କଲେ, ଆଉ ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ଗୋଟେ ସୁନ୍ଦର କଥା କହିଲେ। ତେଣୁ ଏଇଠି ଗୋଟିଏ ଜିନିଷ ଦେଖିବେ, ସନ୍ତାନର ବିବିଧ କୁବାସନା, ଅସ୍ମିତା, ଅବିଦ୍ୟାକୁ ମା କ'ଣ କରନ୍ତି? ଚନ୍ଦ୍ରଙ୍କର କିରଣ ବା ଜ୍ୟୋତ୍ସ୍ନା ଯେ ରାତ୍ରିର ଘନ ଅନ୍ଧକାର ମଧ୍ୟରେ ଚରମ ଉଦ୍ଭାସିତ ହେଇ ମୁଖ୍ୟତଃ ଶୀତକାଳୀନ ଚନ୍ଦ୍ର ଯେ ଘଣ୍ଟାର ନିନାଦ ପରି ବାରମ୍ବାର ଚନ୍ଦ୍ରକାନ୍ତ ମଣି ତୁଲ୍ୟ ସମସ୍ତ ଅନ୍ଧକାର ଦୂର କରିବାର ଶ୍ରେଷ୍ଠ ପ୍ରଦୀପ। ଆଜି ମାଙ୍କର ଉପାସନା ଚନ୍ଦ୍ରଘଣ୍ଟା ମାଙ୍କର। ଆଉ ଏପଟେ ଉଭୟଙ୍କର ମୁଖମଣ୍ଡଳ ଚନ୍ଦ୍ର ଭଳି ଦେଖାଯାଉଛି ନା? ଯାହାକୁ ଆପଣମାନେ ଦେଖିବେ, ବଡ଼ ସୁନ୍ଦର କଥା ଆସିଛି। ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେବୀ ରାଜି ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ମାଜି। ଚନ୍ଦ୍ର ଚାହିଁ ମୁଦେ ଗାଏ କେ ରସିକ ବର, ଗାଏ ତା ପଛରେ ପୁଣି ପ୍ରିୟ ସହ ଚର। ମାଙ୍କର ଆଳତି ଆମେ ଦେଖୁଛେ, କର୍ପୂର ଆଳତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କୁ କର୍ପୂର ଆଳତି ଅର୍ପଣ କଲେ। ତାପରେ ମାଙ୍କର ଏଠି ବର୍ତ୍ତମାନ ସପ୍ତଶିଖ ଆଳତି, ଏଠି ଇଏ ଆଳତି। ଏପଟେ ମହାପ୍ରଭୁ ବେଶ ହେଉଛନ୍ତି। କେଡ଼େ ସୁନ୍ଦର ସୁନ୍ଦର ପୁଷ୍ପ, ହଁ, ବିଭିନ୍ନ ପ୍ରକାର ପରିମଳ ଦ୍ରବ୍ୟ ଇଏ ସବୁ ଗ୍ରହଣ କରୁଛନ୍ତି ଏପଟେ ମହାପ୍ରଭୁ। କ'ଣ ମହାପ୍ରଭୁଙ୍କ କଥା କହିବା? ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ଏପଟେ ଚାଲିଛି ମାଙ୍କର ଆଳତି। ତେଣୁ ଏଭଳିଆ ସମୟରେ ଯେଉଁ ଦର୍ଶନ, ସତରେ ଇଏ ଭାଗ୍ୟରେ ଥିଲେ ଇଏ ଦର୍ଶନ ମିଳେ। ଆଉ ନିଶ୍ଚିତ ଭାବରେ ଭାଗ୍ୟରେ ଥିଲେ ହିଁ ଏ ଦର୍ଶନ ଆମକୁ ପ୍ରାପ୍ତି ହୁଏ। ଆମେ ଆଳତି, ମାଙ୍କର ଆଳତି ଦେଖୁଛେ। ତେଣୁ ମାଙ୍କର ଯେଉଁ ଆଳତି ଦେଖୁଛେ ଆମେ, ସାଜ୍ୟಂ ଚ ବର୍ତ୍ତେ ସଂୟୁକ୍ତಂ ବହ୍ନିନା ଯୋଜିତಂ ମୟା ଦୀପಂ ଗୃହାଣ ମାତସ୍ତ୍ୱಂ ତ୍ରୈଲୋକ୍ୟ ତିମିରାପହಂ। ହେ ମା, ଏ ତିନି ଲୋକର ଅନ୍ଧକାରକୁ ତମେ ଦୂର କର, କାରଣ ତମେ ହିଁ ଗୁରୁ ରୂପରେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଥାଅ। ତେଣୁ ସେଇ ମାଙ୍କର ଆମେ ଦର୍ଶନ କରୁଛେ, ମାଉସୀ ମା। ଯେଉଁ ମାଉସୀ ମା କି ଇଏ ସଂସାରରେ ମା କ'ଣ କରେ ନା ସମସ୍ତଙ୍କର ମଙ୍ଗଳ ବିଧାନ କରିଥାଏ। ତେଣୁ ମାଙ୍କୁ ବେଳେବେଳେ ଏମିତି କୁହାଯାଏ, ତ୍ରିନେତ୍ରାಂ ଶଙ୍କରୀಂ ଗୌରୀಂ ଭୋଗ୍ୟ ମୋକ୍ଷ ପ୍ରଦାಂ ଶିବାಂ ମହାମାୟା ଜଗତ୍ ବୀଜାಂ ବନ୍ଦେ ତାಂ ଜଗଦୀଶ୍ୱରୀಂ, ବନ୍ଦେ ତାಂ ଜଗଦୀଶ୍ୱରୀಂ। ଶରଣାଗତ ଜୀବାନାಂ ସର୍ବଦୁଃଖ ବିନାଶିନୀಂ ସୁଖ ସମ୍ପତ୍କରାಂ ନିତ୍ୟାಂ ବନ୍ଦେ ତାಂ ପ୍ରକୃତି ପରାಂ। ପରା ଇଏ ଯୋଉ।